ନିମିଷକ ଭିତରେ ଛାରଖାର ହୋଇଗଲା ବର୍ଷକର ପରିଶ୍ରମ। ଅମଳ ପୂର୍ବରୁ ଜଳିଗଲା ଧାନ ଫସଲ। ବାଲେଶ୍ୱର ବସ୍ତା ବ୍ଲକ କୋଳିଦା ପଞ୍ଚାୟତର ଧୂଳିଉଡ଼ା ଗାଁ, ଯେଉଁଠି ଗଲାକାଲି ରାତିରେ ଅଗ୍ନିକାଣ୍ଡରେ ଜଳିପୋଡ଼ି ଛାରଖାର ହୋଇଯାଇଛି ପ୍ରାୟ 30 ଏକରରୁ ଅଧିକ ଜମିର ଧାନ ଫସଲ। ବର୍ଷକର ଦାନା ପାଣି ହରାଇ ଚାଷୀ ଏବେ ଚିନ୍ତାରେ, କେମିତି ଚଳିବ ସଂସାର, କେମିତି ଶୁଝିବ ଋଣ।
ଏଥର ଫସଲ ଗଣ୍ଡାକ ଭଲ ହୋଇଥିଲା। ଖୁସିରେ ଚାଷୀର ପାଦ ତଳେ ଲାଗୁନଥିଲା। ରାତି ପାହିଲେ ଧାନ କାଟିବ ଭାବି ଶାନ୍ତିରେ ଟିକେ ଶୋଇପଡ଼ିଥିଲା। ହେଲେ ସକାଳେ ଦା ଧରି ବିଲମୁଣ୍ଡରେ ପହଞ୍ଚିଲା ବେଳକୁ ଥରି ଉଠିଥିଲା ଛାତି। ପାଦ ତଳୁ ଖସି ଯାଇଥିଲା ମାଟି। ଉଛୁଳା ଧାନ କ୍ଷେତ ସବୁ ପାଲଟି ଯାଇଥିଲା ଅଙ୍ଗାର। ନିଆଁ ଲାଗି ଜଳି ଯାଇଥିଲା ପ୍ରାୟ 30 ଏକରରୁ ଅଧିକ ଜମିର ଧାନ ଫସଲ। ବସ୍ତା ବସ୍ତା ଧାନ ଅମଳ ହୋଇଥାନ୍ତା, ହେଲେ ଆଉ କିଛି ନାହିଁ। ବିକଳରେ ନିଆଁ ମୁହଁରୁ ବଞ୍ଚି ଯାଇଥିବା ଧାନ କେଣ୍ଡା କେଇଟାକୁ ଏଇ ଛୋଟ ବ୍ୟାଗରେ ସାଉଁଟିବାକୁ ଚେଷ୍ଟା କରୁଥିଲେ।
12ଟା ବେଳେ ଦେଖିଲେ 5 ଏକର ବିଲ ଯାଇଛି ବାପ। ପୋଟଣ କରିଥିଲେ ଲୋକ କତିରୁ 5000 ଲେଖା ଟଙ୍କାର ପୋଟଣ ଆଣିକି ଚାଷ କରିଥିଲେ। ଆମର ବିଲ ଜମି ନାହିଁ, କେମିତି ଚଳିବା ବାପ? ଆମେ କହିବା କେମିତି? ଯିଏ ଯାହା କରୁଛନ୍ତି ଦେଉଛନ୍ତି, ଆମେ କିସ କରିବା?
ବହୁତ ଖୁସି ହେଇକି ସାର୍ ପୁରା ନେଇକି ଯାଇଥିଲି। ଏବେ ବଞ୍ଚୁ ଆମେ କ'ଣ ଖାଇବେ ସାର୍? ଆମେ ଭାବିଥିଲେ ଜାମା ପୋକ ଖାଇଗଲା ପରେ ଯାହା ଅଳ୍ପ ସ୍ୱଳ୍ପ ଆମେ ବହୁତ ଖୁସିରେ ଶହ ଶହ ଟଙ୍କା ଆନନ୍ଦରେ ଖାଇଥାନ୍ତୁ। ସେତିକି ସାର୍ ଚାଲିଗଲା, ଆମେ ସଂସାର କେମିତି ରହିବା?
କିଏ ଏକର ପିଛା 5000 ଲେଖାଏଁ ହାତ ଉଧାରି ଆଣି 5 ଏକର ଜମିରେ ଧାନ ଚାଷ କରିଥିଲା ତ ଆଉ କିଏ ନିଜ ସଂସାର ପାଇଁ ବର୍ଷକର ଦାନା ପାଣି ଗଣ୍ଡାକ ଯୋଗାଡ଼ ହୋଇଯିବ ଭାବି ମନକୁ ଟିକେ ସାନ୍ତ୍ୱନା ଦେଉଥିଲା। ହେଲେ ସବୁକିଛି ଛାରଖାର ହୋଇଗଲା। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପ୍ରଶାସନ। ତହସିଲଦାର, ରାଜସ୍ୱ ଅଧିକାରୀ, କୃଷି ଅଧିକାରୀ ସମସ୍ତେ ଫିଲ୍ଡ ଭିଜିଟ୍ କରିଛନ୍ତି। ତେବେ ସହାୟତା ପାଇଁ ସରକାରୀ ଅଙ୍କ କଷାକୁ ତ ଅପେକ୍ଷା କରିବାକୁ ପଡ଼ିବ।
ଏତେ ଜମି ବି ଏଠି ନଷ୍ଟ ହେଇଛି କାଲି ଅଗ୍ନିକାଣ୍ଡରେ। ତଥାପି ଅନୁମାନିକ ଦେଖିବା ଭଳି ପାଖାପାଖି 20ରୁ 25 ଏକର ଜମି ନଷ୍ଟ ହେଇଛି। ତ ଆଜି ସର୍ଭେ ଚାଲିଛି, ସେଟା ଦେଖାଯାଉ। ଆମେ ତ ଲେଖିଦେବୁ ତ ସରକାରଙ୍କୁ, ଯାହା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାର ଯାହା ନିଷ୍ପତ୍ତି ନେବେ।
ଏଇଟା ଆମର ଗାଇଡ଼ଲାଇନ୍ ଅନୁସାରେ ବା ନୀତି ନିୟମ ଅନୁସାରେ ଯାହା ପଡ଼ିବ, ସେ ଅନୁସାରେ ଲୋକଙ୍କୁ ସାହାଯ୍ୟ ଦିଆଯିବ। ଆଉ ଏଠି ଆମର ଯାହା ଇନପୁଟ୍ ସବସିଡ଼ି, ଆମର ଯଦି ଇନପୁଟ୍ ସବସିଡ଼ି ହିସାବରେ ପଡ଼େ, ତାହେଲେ ହେକ୍ଟର ପିଛା 6800, ଯେଟା ଅଣଜଳସେଚିତ, ଆଉ ଜଳସେଚିତ ହେଲେ 13,500 ପର ହେକ୍ଟର। ଏଭଳିଆ ସାହାଯ୍ୟ ସୁବିଧା ଅଛି। ବାକି ସେଇଟା ଆପଣଙ୍କ ନୀତି ନିୟମ ଅନୁସାରେ ପଡ଼ିଲେ ସେଇଟା କରାଯିବ।
ଜଳିଗଲା ଏକର ଏକର ଚାଷ ଜମି। ଏବେ ଚାଷୀ ମଥାରେ ହାତ ଦେଇ ବସିଛି, କେମିତି ଚଳିବ ତାର ସଂସାର ଆଉ ବିତିବ ଜୀବନ। ଧୂଳିଉଡ଼ା ଗାଁରୁ କ୍ୟାମେରା ପର୍ସନ ସେ ଗୋଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।